ଦିଦି, କ'ଣ ଛଡ଼ଉଛ ଦେଖି? ରସୁଣ ଛଡ଼ଉଛନ୍ତି। କ'ଣ ହେଉଛି ଦିଦି ତମର?
ଆଜି ପାର୍ଟି ଅଛି।
ଦିଦି ରସୁଣ ଛଡ଼ଉଛନ୍ତି, ପରିବା ପତ୍ର କାଟା ହେଲାନି। ତ ଆଜି ଦିଦି କ'ଣ ହବ?
ଆଜି ସ୍ପେଶାଲ ମାଛ ଭାତ। ଯାହାର ପସନ୍ଦ ସେ ବି ଆସିପାରନ୍ତି, ଖାଇପାରନ୍ତି।
ସେ ଚାଲିଛି ଆଜି। ତ ଆଜି ମାଛ ଝୋଳ ଆଳୁ ଦେଇକି ଘାଣ୍ଟ ହବ, ଚିଙ୍ଗୁଡ଼ି ମାଛ ଦେଇକି। ତେବେ ତ କଡ଼େଇ ଗରମ ହେଇଗଲାନି, କଡ଼େଇ ବସିଛି, ଘାଣ୍ଟ ହେଉଛି। ହେଇ ଗୋଟେ ବନ୍ଧସ ଲୋକ ଆସିଗଲାନି, ରୋଷେଇ ଲୋକ, ରୋଷେଇ କରିବା ପାଇଁ। ଘାଣ୍ଟ ଫାଣ୍ଟ ଚାଲିଛି ବଡ଼ ଜୋର। ଘର କେହି ନାହାନ୍ତି, ଆମେ ରାନ୍ଧା ରୁନ୍ଧି କରୁଛୁ, ଆସିଲେ ଖାଇବେ। ମାଛ ଘଣ୍ଟର ଚିଙ୍ଗୁଡ଼ି ମାଛ ଆଉ ବିହାନ, ଗୁଜୁରାତି, ଅଳେଇଚ, ଲବଙ୍ଗ ପକେଇଦେବା ଏବେ। ସେଠି ପିଆଜ କାଟିକି ରଖି ତାକୁ ପକେଇଦେବା। ଚିଙ୍ଗୁଡ଼ି ଭାଜି ନେବା ଏବେ। ପିଆଜ ଟିକେ ପକେଇକି ପିଆଜ ଛାଡ଼ିଦେବା। ରସୁଣ ଛଡ଼ା ଚାଲିଛି। ସେ ଆଇଲାଣି ବା।
ଆଉଛି ତ ତୁମର ମୁଁ କହୁଛି କିଏ ଆସୁଛି।
ହେଇ ମୋ ମାମା ଆସିଗଲା। ମୋ ମାମା ମତେ ସକାଳ ପୁର ଛାଡ଼ିକି ଯାଇଥିଲା, ଏବେ ଏବେ ଆସିଲା ମାମା।
ଖୋଲା କରିଛି।
ତା ହାତ କଣ ହେଇଛି ଦେଖ, ଛୁଣ୍ଡି ହେଇଛି, ପୁରା ଫୁଲି ହେଇଛି। ଓ ଆଉ ଜଣେ ବାଳୁଙ୍ଗାକୁ ଦେଖ। ଖେଚୁ କଣ ହେଇଛି ଖେଚୁର? ସେ ଦେଖୁଛି କିଏ ସବୁ ରୁମରେ ବସିଛନ୍ତି। କଣ ହେଇଛି ମୋ ମାମାର? ମାମା ତ ଭୋକ ପାଇଲାନି। ହଁ, ଏମାନଙ୍କର ଆଜି ଖିଆପିଆ ଚାଲିଛି। ସୁକୁଟା ତା ମମି, ଆମେ ଗାଁକୁ ଯିବା, ସେଥିପାଇଁ ଆମ ଘର ପାଟି ଫାଟିଟା ଜୋରସୋର ଉପରେ ହଉଛି। କଣ ହେଇଛି ହରିଆ ତୋର? କହ ତ ଦେଖି, ହରିଆର କଣ ହେଇଛି? ବିଗିଡ଼ି ହେଇଛି। ମାଇ ଗଡ୍। ହେଇ ହେଇ ଦେଖନ୍ତୁ ସୁକୁଟିକି। ତାର ଗୋଟା କଣ ବିଗିଡ଼ି ହେଇଛି। ସୁକୁଟା ଜାମା ଉଦା କରିଦେଇକି ଦେଖେଉନି ଆଉ ଲୁଚେଇ ଦେଇଛି ଆଉ ଗାଳି ଖାଇବ ବୋଲି ଆଉ। ହେଁ, ଚାଲନ୍ତୁ ଦେଖିବା ମୋ ଭାଇ ରୋଷେଇବାସ କରୁଛି, ଦେଖିବା ଟିକେ ଚାଲନ୍ତୁ। ମୋ ଭାଇ ବଡ଼ ରୋଷେଇଆ, ଦେଖୁନ ପାମ୍ପଡ଼ ଆଣିକି ଦଉଛି ସମସ୍ତଙ୍କୁ। ସୁକୁଟାକୁ ହାତରେ ଦେଇଦେ, ସୁକୁଟା ହାତ ଖାଇସାରିଲାଣି ନା। ଏଠି ମାଛ ଝୋଳ ହେଇଗଲାନି, ଆଉ ଏଠି ଭାତ ହେଇଛି। ଆଉ ଦେଖିବା ଘାଣ୍ଟ। ମୋ ଭାଇ ପାମ୍ପଡ଼ ଛାଣୁଛି, ଘାଣ୍ଟ ମସଲା କଷା ଚାଲିଛି। ହେ ଘାଣ୍ଟ ହେଇଗଲାନି ସବୁ ପରିବା ପଡ଼ିକି। ଆମ ସ୍ୱାମୀ ଆସିଗଲେଣି। ଏଇ ଆମ ସ୍ୱାମୀ ଆସିଗଲେ ଏବେ ଖାଇବା ପାଇଁ। ଗ୍ରିଲ୍ ଖୋଲିକି। ମୋ ଭାଇ ଘାଣ୍ଟୁଛି, ଘାଣ୍ଟୁଛି। ମୋ ଭାଇ କାଟୁ ଦେଖ ସମସ୍ତେ ତାଟୁ।
ଟେଷ୍ଟ ଅଲଗା ରକମ, ବାସ୍ନା ମାନେ ଚିଙ୍ଗୁଡ଼ି ପଡ଼ିଛି। ଆଉ ଘାଣ୍ଟ ପରିବା ଦେଖି, ପରିବାଟା ଦେଖି ଭଲସେ ଦେଖ। ପରିବାଟା ସବୁ ସିଝା ହେଇକି ପରିବା ହେଲାଣି, ଘାଣ୍ଟ ହବ। ମାଛ, ଚିଙ୍ଗୁଡ଼ି ମାଛ ଆଉ ବିହାନ ମାଛର ଯେଉଁ ଅଣ୍ଡା ବାହାରେ ସେଇଟା, ଚିଙ୍ଗୁଡ଼ି ମାଛ ଆଉ ମୁଣ୍ଡ ଏଟା ଦେଇକି ଘାଣ୍ଟ ହବ। ଏଠି ପାମ୍ପଡ଼ ଛଣା ଚାଲିଛି। ପାମ୍ପଡ଼ ଛାଣିନେବା ଭଲସେ। ହୁଁ, ଦେଖୁଛି ଦେଖୁଛି। ଆସନ୍ତୁ ଦେଖିବା ଆମେ ରୋଷେଇ କରିଛି, କ'ଣ ରୋଷେଇ କରିଛି ଆଜି ରାତିରେ। ତ ମୁଁ ଚିକେନ କରୁଛି, ଏବେ ହେଇ ଆସିଲାଣି। ଏବେ ଚିକେନ ହେଉଛି। ସକାଳୁ ତ ଆପଣମାନେ ଦେଖିଥିବେ, ଆମ ଘରେ ପାର୍ଟି ହେଉଥିଲା, ତ ସମସ୍ତେ ଖାଇତେ ଦେଇ ଦେଇଥିଲେ, ଆମର ଦେଇନଥିଲେ। ତ ଆମେ ଗାଁକୁ ଯିବା ଟାଇମ୍ ହେଇଗଲାନି, ତ ଆଉ 3 ଦିନ ବାକି ରହିଲା, ଆମେ ବୁଧବାର ଦିନ ବାହାରିବା। ତ ସେଥିପାଇଁ ସମସ୍ତଙ୍କୁ ଆମେ ଆଜି ଖାଇବା ପାଇଁ ଦେଇଦେଲେ। ତ ଆଜି ରାତିରେ ଚିକେନ ଆଉ ରୁଟି ଖିଆ ହବ, ଚିକେନ କଷା ରୁଟି ଖିଆଯିବ। ତ ରାତିରେ ଭାଉଜକୁ ଡାକିଛନ୍ତି ଦିଦି ଘରେ, ତାଙ୍କର ଏଗ୍ ରୋଲ୍ ବନାଉଛନ୍ତି, ଫୁଚକା ବନାଉଛନ୍ତି। ତ ଭାଉଜକୁ ଫାଇନାଲି ଆମେ ଗାଁରେ ଛାଡ଼ିଦେବା, ସେଥିପାଇଁ ସମସ୍ତେ ବୁଲି ବୁଲି ଦଉଛନ୍ତି ଭାଉଜ ଖାଇବା ପାଇଁ। ତ ଆମର ବି ଫାଇଦା ହଉଛି ନା, ଆମେ ବି ତାଙ୍କ ତା ହିସାବରେ ବି ଆମେ ବି ଖାଇପାରୁଛେ ନା। ଏମିତି ମଜାମସ୍ତି ଚାଲିଛି ଆମର। ତ ଆଉ ବାଙ୍ଗଲୋର ଭିଡ଼ିଓ କରିହେବନି, ଗାଁକୁ ଗଲେ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତ ଆପଣମାନଙ୍କୁ ପରିଚୟ କରିଦେମି ମୋ ଭଉଣୀମାନଙ୍କ ପାଇଁ ହାତରେ। ତ ମୋ ଯା ବି ଅଛନ୍ତି ଗାଁରେ। ହେଇ ଆସିଲାଣି, ଦେଖିବା, ଆସନ୍ତୁ ଦେଖିବା। କଲର୍ ବି ଉଠିଗଲାଣି, କେତେ ସୁନ୍ଦର। ଆମ ଭାଉଜଙ୍କୁ ପଚାରିକି ଦେଖିବା ତାଙ୍କ ମନ କେତେ ଦୁଃଖ ଅଛି। ଆସନ୍ତୁ ଭାଉଜ, କ'ଣ କୁହନ୍ତୁ, ତମ ଗାଁକୁ ଯିବା ପାଇଁ କେତେ ଦୁଃଖ ଅଛ, କେତେ ଖୁସି ଅଛ?
ଦୁଃଖ କାହିଁ କରିବି? ମୁଁ ଗାଁକୁ ଯିବି, ମୋ ଘରକୁ ଯିବି ନା, ଆଉ ଦୁଃଖ କାହିଁ କରିବି?
ଭାଉଜ ଫାଇନାଲି ବାହା ହେଲା ପାଖରୁ ଜମା ଯାଇନାହାନ୍ତି ଶାଶୁ ଘରକୁ, ତ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ତାଙ୍କ ଶାଶୁ ଘରକୁ। ତମ ଶାଶୁ ଘରକୁ ଯାଉଛ, ତମକୁ କେମିତି ଫିଲ୍ ହେଉଛି କୁହ?
ସମସ୍ତଙ୍କୁ ଯେମିତି ଫିଲ୍ ହୁଏ, ଭଲ ତ ହୁଏ ନା। ଘରକୁ ଯାଉଛ, ଆଉ କଣ ଖରାପ ଫିଲ୍ ହବ ନା? ଗାଁରେ ଗଲେ ଦେଖା ହବ।
ତ ସେ ନେଇ କହିନା ଫାଇନାଲି ଆଉ ଗାଁ ବାଙ୍ଗଲୋର ଆଉ 2 ଦିନ ଭିଡ଼ିଓ କରିହବ, ତ ଆଉ ଗାଁକୁ ଗଲେ ସମସ୍ତଙ୍କ ହାତରେ ପରିଚୟ କରିଦିଆଯିବ। ସମସ୍ତେ ଆସ, ଶୁକୁଡ଼ା ଡାକୁଛୁ ପୁଚକା ଖାଇବା ପାଇଁ। ସମସ୍ତେ ଗୁପଚୁପ ଖାଇବ। ଜଲ୍ଦି ଜଲ୍ଦି ଆସ, ସମସ୍ତେ ଆସ। ଏଇ ଆସିଗଲେ। କଣ ଧରିକି ଆଇଛ? ଏଇ ପୁଚକା ଡାକୁଛୁ। ମୁଁ ଗାଁ ସାରା ଡାକି ଆଣିଛି, ସମସ୍ତେ ଖାଇବେ। ତାପରେ ଦେଖିବା ତାଙ୍କର ରେଡି ହେଲା କି ନାହିଁ। ଏବେ ପୁଚକା ରେଡି। ପୁଚକା ଆଉ ସେଟା କଣ ହୁଏ? କ୍ରଞ୍ଚି ଚିକେନ। ମୋ ବାପା ଦେଖିନଥିଲେ, ମୋ ବୋଉ ଖୋଇ ନାହିଁ। ଏଇ ପୁଚକା ରେଡି ଏବେ। କୋଉଟା ଭାଇ ପୁରା ଅଣ୍ଡା ଫୁଟେଉଛନ୍ତି। ଭାଇ, ତମର ଆଜି କୁକୁଡ଼ା ଅଣ୍ଡା ଦେଇଥିଲା କି? ଦେଇଥିଲା ତାହେଲେ ଅଧିକ ଦେଇଦେଇଛି ଆଜି। ଫୁଟେଇ ଦେଲେ ଏତିକି କୁକୁଡ଼ା ଅଣ୍ଡା ଦେଇଦେଇଛି। ଆଉ ଭାଇ ତମେ ବସିକି ଏଗରୋଲ ବନେଇ ବୋଲି ପୁରା ଅଣ୍ଡା ଫଣ୍ଡା ହେଉଛି। ଆଉ
କାନ୍ଦିଆ ତୁ ଏ ମଝିରେ ବସି ପଡ, ସବୁ ଠିକ ହେଇଯିବ। ଏଇଠି ବସିବୁ ନା, ସେଇଠି ବସିବୁ ନା, ତାରି ଉପରେ ଗାଣ୍ଡି ଦେଇକି ବସିଥିବ।
ଗାଣ୍ଡି କୋଉଠି ଅଛି?
ହଁ।
ହେଇ ଆସିଗଲେ, ଡେଲିଭରି ଲୋକ ଆସିଗଲେ ପୁଚକା ଖାଇବା ପାଇଁ।
ମୁଁ କୋଉଠି ଉଠିବି ବୋଲ ମତେ?
ଏ ମା, ଦିଦି ତ ଏକଲା ଗୋଟେ ଜାଗା ନେଇ ନଉଛନ୍ତି ଲୋ। ଏ ପୁଚକା ଖୁଆଉଛୁ।
ତମ ପାଇଁ ରହିବୁ ନା ଆଉ।
ହଁ। ତ ନା ଆଉ
ଦିଦି ଖୁଆଇଲି, ଭିଡିଓ କଲେ ନା ଦିଦି କେତେବେଳେ ଖୁଆଇଲି।
ଦିଦିଙ୍କର ବି, ଦିଦି ବି ପ୍ରେଗନେଣ୍ଟ ଅଛନ୍ତି। ତ ଦିଦିଙ୍କର ବି କେତେ ମାସ ହେଲାନି ଖୁଆ ହଉଛି। ହଁ, କେତେ ଭଲ ପାଇବା, you my ଗଡ୍! ଭରି ଭରିକା ପ୍ରେମ। ତ ଆମ ଭାଇ ରୋଷେଇ କରୁଛନ୍ତି, ତାଙ୍କ ଖାଇବା କେବେ ଦେଖିଛ ତମମାନେ? ହଁ, ସେ ଖାଉ ଖାଉ। ସେ ମୋ ମାମା ବି ଖାଉଛି ଗୁପଚୁପୁ। ଏ ଗୁପଚୁପୁ ଖାଉଛି ସେ। ଖା ଖା। ଆସନ୍ତୁ ଦେଖିବା ଆମେ ରୋଷେଇ କରିଛି, କ'ଣ ରୋଷେଇ କରିଛି ଆଜି ରାତିରେ। ତ ମୁଁ ଚିକେନ କରୁଛି, ଏବେ ହେଇ ଆସିଲାଣି। ଏବେ ଚିକେନ ହଉଛି। ସକାଳୁ ତ ଆପଣମାନେ ଦେଖିଥିବେ, ଆମ ଘରେ ପାର୍ଟି ହଉଥିଲା, ତ ସମସ୍ତେ ଖାଇତେ ଦେଇ ଦେଇଥିଲେ, ଆମର ଦେଇନଥିଲେ। ତ ଆମେ ଗାଁକୁ ଯିବା ଟାଇମ୍ ହେଇଗଲାନି, ତ ଆଉ 3 ଦିନ ବାକି ରହିଲା, ଆମେ ବୁଧବାର ଦିନ ବାହାରିବା। ତ ସେଥିପାଇଁ ସମସ୍ତଙ୍କୁ ଆମେ ଆଜି ଖାଇବା ପାଇଁ ଦେଇଦେଲେ। ତ ଆଜି ରାତିରେ ଚିକେନ ଆଉ ରୁଟି ଖିଆ ହବ, ଚିକେନ କଷା ରୁଟି ଖିଆଯିବ। ତ ରାତିରେ ଭାଉଜକୁ ଡାକିଛନ୍ତି ଦିଦି ଘରେ, ତାଙ୍କର ଏଗରୋଲ ବନଉଛନ୍ତି, ଫୁଚକା ବନଉଛନ୍ତି। ତ ଭାଉଜକୁ ଫାଇନାଲି ଆମେ ଗାଁରେ ଛାଡ଼ିଦେବା, ସେଥିପାଇଁ ସମସ୍ତେ ବୁଲି ବୁଲି ଦଉଛନ୍ତି ଭାଉଜ ଖାଇବା ପାଇଁ। ତ ଆମର ବି ଫାଇଦା ହଉଛି ନା, ଆମେ ବି ତାଙ୍କ ତା ହିସାବରେ ବି ଆମେ ବି ଖାଇପାରୁଛେ ନା। ଏମିତି ମଜାମସ୍ତି ଚାଲିଛି ଆମର। ତ ଆଉ ବେଙ୍ଗଲୋର ଭିଡ଼ିଓ କରିହେବନି, ଗାଁକୁ ଗଲେ ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଅଛନ୍ତି। ତ ଆପଣମାନଙ୍କୁ ପରିଚୟ କରିଦେମି ମୋ ଭଉଣୀମାନଙ୍କ ପାଇଁ ହାତରେ। ତ ମୋ ଯା ବି ଅଛନ୍ତି ଗାଁରେ। ହେଇ ଆସିଲାଣି, ଦେଖିବା, ଆସନ୍ତୁ ଦେଖିବା। କଲର୍ ବି ଉଠିଗଲାଣି, କେତେ ସୁନ୍ଦର। ଆମ ଭାଉଜଙ୍କୁ ପଚାରିକି ଦେଖିବା ତାଙ୍କ ମନ କେତେ ଦୁଃଖ ଅଛି। ଆସନ୍ତୁ ଭାଉଜ, କ'ଣ କୁହନ୍ତୁ, ତମ ଗାଁକୁ ଯିବା ପାଇଁ କେତେ ଦୁଃଖ ଅଛ, କେତେ ଖୁସି ଅଛ?
ଦୁଃଖ କାହିଁ କରିବି? ମୁଁ ଗାଁକୁ ଯିବି, ମୋ ଘରକୁ ଯିବି ନା, ଆଉ ଦୁଃଖ କାହିଁ କରିବି?
ଭାଉଜ ଫାଇନାଲି ବାହା ହେଲା ପାଖରୁ ଜମା ଯାଇନାହାନ୍ତି ଶାଶୁ ଘରକୁ, ତ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି ତାଙ୍କ ଶାଶୁ ଘରକୁ। ତମ ଶାଶୁ ଘରକୁ ଯାଉଛ, ତମକୁ କେମିତି ଫିଲ୍ ହଉଛି କୁହ?
ସମସ୍ତଙ୍କୁ ଯେମିତି ଫିଲ୍ ହୁଏ, ଭଲ ତ ହୁଏ ନା। ଘରକୁ ଯାଉଛ ଆଉ କଣ ଖରାପ ଫିଲ୍ ହବ ନା? ଗାଁରେ ଗଲେ ଦେଖା ହବ।
ତ ସେ ନେଇ କହିନା, ଫାଇନାଲି ଆଉ ଗାଁ ବାଙ୍ଗାଲୋର ଆଉ 2 ଦିନ ଭିଡ଼ିଓ କରିହବ, ତ ଗାଁକୁ ଗଲେ ସମସ୍ତଙ୍କ ହାତରେ ପରିଚୟ କରିଦିଆଯିବ।
ଏବେ ତରକାରୀରେ ପାଣି ଦିଆ ସରିଯାଇଛି, ତରକାରୀ ଫୁଟିଗଲେ ହେଇଯିବ। ଚାଲନ୍ତୁ ଯିବା, ଦେଖିବା ମିଲି କ'ଣ କରୁଛନ୍ତି। ଶୁକୁଟା ଭାଇ ବସୁଛନ୍ତି। ମିଲି କ'ଣ କରୁଛନ୍ତି ଦେଖିବା। ମିଲି, କ'ଣ କରୁଛ?
ଚିକେନ ଖାଉଛେ, ଚିକେନ।
ଚିକେନ କଷା ଖାଉଛ?
ହୁଁ, ଚିକେନ କଷା ଖାଉଛେ। ଭାଉଜ ବନେଇଛନ୍ତି, ବହୁତ ଟେଷ୍ଟ ଲାଗୁଛି। କଣ ହେଇଛି, କଣ ହେଇଛି? ତାଙ୍କ ହାତ ରାନ୍ଧା ଆଉ ଖାଇ ହବନି।
ଚିକେନଟି କେମିତି ଲାଗୁଛି ଖାଇକି?
ହୁଁ, ବହୁତ ୟମି। ଭାଉଜ ବନେଇଛନ୍ତି ମସଲା ଦେଇକି, ମସ୍ତ ଲାଗୁଛି। ତ ଆଉ ଭାଉଜଙ୍କ ହାତରେ ଖାଇ ହବନି, କାହିଁକି ନା ଭାଉଜ ଗାଁକୁ ପଳେଇଲେ ରହିଯିବେ। ତ ଏଥର ମୋ ରାନ୍ଧିବା ଆପଣମାନେ ଦେଖିପାରିବେ। ଆଉ ସେଥିପାଇଁ 3 ଦିନ ପାଇଁ ଭାଉଜ ତମେ ରାନ୍ଧ, ଆମେ ଖାଇବା। ଆଉ